ଅଧିକ ସମ୍ପତ୍ତି ଠୁଳ, ଖୋଲୁଛି ଅସଲ ଚେହେରା। କାଲି ରେଡ୍, ଆଜି ଆରେଷ୍ଟ। ବନ୍ଧା ହେଲେ କୋଟିପତି ନିର୍ବାହୀ ଯନ୍ତ୍ରୀ। ଜେନେରାଲ ପବ୍ଲିକ ହେଲ୍ଥ ଡିଭିଜନ 2 ଭୁବନେଶ୍ୱରର ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ନଜର ପକାନ୍ତୁ କୋଟିପତି ରବୀନ୍ଦ୍ରଙ୍କ ସମ୍ପତ୍ତି ତାଲିକା ଉପରେ। ବାଲିଅନ୍ତାରେ ଠାବ ଏକ ନିର୍ମାଣାଧୀନ ଆପାର୍ଟମେଣ୍ଟ, ଯେଉଁଥିରେ ରହିଛି 48ଟି ଫ୍ଲାଟ୍, ମୂଲ୍ୟ 4,04,28,000 ଟଙ୍କା। ସେହିପରି ଭୁବନେଶ୍ୱର ବେହେରା ସାହିରେ ତାଙ୍କର ରହିଛି ଦୁଇ ମହଲା ଘର, ମୂଲ୍ୟ 93,33,000 ଟଙ୍କା। ନହରକଣ୍ଟାରେ 4.5 ଲକ୍ଷ ଟଙ୍କାର ଘର। ଭୁବନେଶ୍ୱର ଗଞ୍ଜାମରେ 43,32,000 ଟଙ୍କାର ପ୍ଲଟ୍। ସେହିଭଳି ଦୁଇଟି କାର୍ ବି ରବୀନ୍ଦ୍ରଙ୍କର ରହିଛି, ଯାହାର ମୂଲ୍ୟ 21,87,000 ଟଙ୍କା। ବିଭିନ୍ନ ବ୍ୟାଙ୍କରେ ତାଙ୍କର ରହିଛି 73 ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କାର ସୁନା ଗହଣା ଥିବା ରେଡ୍ ବେଳେ ଜଣାପଡ଼ିଛି।
ଏବେ ଯାଏଁ ଆମର ମାନେ ଗତକାଲି ଯେଉଁ ସର୍ଚ୍ଚ ହେଇଥିଲା ତାଙ୍କର ଛଅଟା ଜାଗାରେ, ଆମେ 6 କୋଟି 50 ଲକ୍ଷ, 6 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ କରିଛୁ ତାଙ୍କ ନାଁରେ ଏବଂ ତାଙ୍କ ପରିବାର ନାଁରେ ଯେଉଁ ସମ୍ପତ୍ତି ଅଛି। ତାର ତଦନ୍ତ ଆହୁରି ଆଗକୁ ବଢ଼ିବ, ଏବେ ଆହୁରି ତଦନ୍ତ ଜାରି ରହିବ।
ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆର୍&ବିର ଆସିଷ୍ଟାଣ୍ଟ ଇଞ୍ଜିନିୟର ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ପଞ୍ଝା ମାରିଛି ଭିଜିଲାନ୍ସ। ଭୁବନେଶ୍ୱର ସମେତ ପାଞ୍ଚଟି ସ୍ଥାନରେ ଚଢ଼ାଉ ହୋଇଛି। ଶାରଦାଙ୍କ ଭୁବନେଶ୍ୱର ଗଙ୍ଗନଗରରେ ରହିଛି ଏକ ତିନି ମହଲା ଘର। ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ, ଟଙ୍କା, ସୁନା ଗହଣା ଠାବ ହୋଇଛି।
ଶାରଦା ପ୍ରସାଦ ଗୌଡ଼, ଆସିଷ୍ଟାଣ୍ଟ ଇଞ୍ଜିନିୟର, R&B division 5ଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବାବଦରେ ରେଡ୍ ଚାଲିଛି। ଏଇଟା ହେଉଛି ତାଙ୍କର ମେନ୍ ହାଉସ୍, ଏଠି ରେଡ୍ ଚାଲିଛି। ଅଫିସରେ ରେଡ୍ ଚାଲିଛି, ପ୍ଲସ୍ ତାଙ୍କ ପାଟର୍ନାଲ ହାଉସ୍ ଗଞ୍ଜାମର ବରଗଡ଼ ଆଉ ଫାଦର ଇନ୍ ଲ ହାଉସ୍ ସୋରଡ଼ ଗଞ୍ଜାମର, ଗୋଟେ ଫାର୍ମ ହାଉସ୍, ପାଞ୍ଚଟା ଜାଗାରେ ଟୋଟାଲ୍ ତାଙ୍କର ସର୍ଚ୍ଚ ଚାଲିଛି।
ଦୁଇଟି ଯାକ ଘଟଣାର ତଦନ୍ତ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଆଗକୁ ଆହୁରି ସମ୍ପତ୍ତି ଠାବର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ସୌମ୍ୟରଞ୍ଜନ ସେଠୀ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।